ସ୍ବାସ୍ଥ୍ୟ ଉପକେନ୍ଦ୍ର ଓ ପ୍ରୋଟେକ୍ସନ ୱାଲ ଉଦଘାଟନ କଲେ ସାଂସଦ। ପଟ୍ଟାଙ୍ଗୀ ବ୍ଲକର ନୂଆଗାଁ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗାଲିଗାବଦାର ଠାରେ ନିର୍ମାଣାଧୀନ ସ୍ବାସ୍ଥ୍ୟ ଉପକେନ୍ଦ୍ର ଓ ଗାଙ୍ଗରାଜପୂର ଠାରେ ନିର୍ମିତ ପ୍ରୋଟେକ୍ସନ ୱାଲ ଶୁଭ ଉଦ୍ଘାଟନ ହୋଇଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା ଓ ପଟ୍ଟାଙ୍ଗୀ ବିଧାୟକ ପିତମ ପାଢ଼ୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କାହ୍ନୁ ଚରଣ ପାତ୍ର, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସାଂସଦ ସପ୍ତଗିରି ଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଙ୍ଗରାଜପୁରଠାରେ ସଂସଦୀୟ ଉନ୍ନୟନ ପାଣ୍ଠିରୁ ନିର୍ମିତ ପ୍ରୋଟେକ୍ସନ ୱାଲର ଉଦ୍ଘାଟନ କରିଥିଲେ। ମାଲିପୁଟ ଓ ଦେଓପଟ୍ଟାଙ୍ଗୀରେ ଜନସଭାରେ ସାଂସଦ ଯୋଗଦେଇ ଲୋକଙ୍କର ସମସ୍ୟା ବୁଝିଥିଲେ। ଦେଓପଟ୍ଟାଙ୍ଗୀରେ ରହିଥିବା ପାନୀୟ ଜଳ ସମସ୍ୟା ସମାଧାନ କରିବେ ବୋଲି ଜନସଭାରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ଓ କଂଗ୍ରେସ ନେତାମାନେ ଆୟୋଜିତ ଜନସଭାରେ ଯୋଗ ଦେଇଥିଲେ।